Welcome to my new vlog. ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ, ଯେଉଁଟାକି ରେମୁଣାରେ ଅବସ୍ଥିତ। ତ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ ଆଉ ମନ୍ଦିର ଭିଡ଼ିଓ ପୁରା ଦେଖିବେ। ଦେଖନ୍ତୁ କ'ଣ କ'ଣ ଠାକୁର କେମିତି କ'ଣ ପୂଜା ହୁଅନ୍ତି। ତ ଚାଲନ୍ତୁ ଦେଖିବା, ମନ୍ଦିର ପରିସର ବୁଲିବା। କ୍ଷୀରଚୋରା ଗୋପୀନାଥ ମନ୍ଦିର ତ ଆମେ ଯାଉଛୁ ଭିତରକୁ, ଦେଖିବା ଭିତରେ ସବୁ କ'ଣ କ'ଣ ଅଛି।
ଅଛି।
ସେଇ ରେମୁଣାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ହେଲା ପରେ ଦେଖିବେ ଶ୍ରୀକୃଷ୍ଣଙ୍କର ସବୁ ବାଲ୍ୟଲୀଳା ଚାରିଆଡ଼େ ମିଳିଯିବ। ଆଣ୍ଡ ଏଇଟା ହେଉଛି ମେନ୍ ଗେଟ୍, ଯେଉଁଟାକି ଠାକୁର ଅଛନ୍ତି ସେଇଠି ମନ୍ଦିର ଦର୍ଶନ କରିପାରିବେ। ଯେହେତୁ ମନ୍ଦିର ଭିତରେ ଫଟୋ ଉଠାଇବାକୁ ନିଷେଧ, ତ ସେ ଭିତରୁ ଯାଇପାରିବେନି।
ବର୍ତ୍ତମାନ ଆସିଗଲା, ଦେଖନ୍ତୁ ଆମ ପାଇଁ ରାବିଡ଼ି।
ବର୍ତ୍ତମାନ ଆସିଗଲା ରାବିଡ଼ି ଆସିଗଲା।
ହଁ, ବାରେ।
ହଁ, ତ ବର୍ତ୍ତମାନ ଆସିଗଲା, ବର୍ତ୍ତମାନ ଆସିଲା ରେମୁଣାର ସ୍ପେଶାଲ ରାବିଡ଼ି, ଯେଉଁଟାକି ଏଇଟା ଫେମସ୍। ତ ଆପଣ ଦେଖିପାରିଲେ ତ ମନ୍ଦିର ଭିତର, ତେଣୁ ଭିତରୁ କ୍ୟାମେରା ମନା, ସେ ଭିତରେ ଠାକୁର ଦର୍ଶନ କରିପାରିବେ। ତ ଏଇଟା ହେଉଛି ମନ୍ଦିର ପରିସର ଆଉ ଏସବୁ ଶ୍ରୀକୃଷ୍ଣଙ୍କର ସବୁ ବାଲ୍ୟଲୀଳା ସେ ପାଇପାରିବେ।
ଚୈତନ୍ୟ ପାଦ ଚିହ୍ନ ଦେଖ, ସ୍ପେଶାଲ।
ଏଇଟା ହେଉଛି ଚୈତନ୍ୟଙ୍କ ପାଦ ଚିହ୍ନ। ଆଉ ହିରଣ୍ୟକ, ସରି ଭାଇ ସାଇଡ଼୍, ହଁ ଏ ଭାଇ ଆସନ୍ତି ବି ଆମ ଜାଗା ଆଣି ଦେଖେଇଲେ। ଦେନ୍ ସେପଟ ଅଛି ରସିକାନନ୍ଦ ସମାଧି ପୀଠ। ତ ଏମିତି ବହୁତ ଜାଗା ଅଛି, ଶ୍ରୀକୃଷ୍ଣଙ୍କ ଲୀଳା ଦେଖିପାରିବେ।
ଲେଖାଯାଉ ମାନେ ପଚାରିବି ଆମକୁ ସାର୍ ଦେଇଛନ୍ତି।
ହଁ, ଲେଖା ଶ୍ରୀକୃଷ୍ଣ ଚୈତନ୍ୟ ପାଦ ଚିହ୍ନ। ତୁ କହିବୁ ନା ଆଉ। ହଁ,
ପୁଣି ଆସନ୍ତୁ ଦେଖିବାଟା ହେଉଛି
ମଥୁରା।
ମଥୁରା ମନ। ପୁଣି ଆସନ୍ତୁ, ଏଟା ହେଉଛି ତାଙ୍କର ହେଉଛି ରାସକେଳି।
ରାସକେଳି, ରାସକେଳି,
ରାସକେଳି ପରେ ଆସିଲା ଯେଉଁ ବସ୍ତ୍ରହରଣ।
ବସ୍ତ୍ରହରଣ। ଦେନ୍ ଆସିଲା ଏଇଟା।
ଏଟା ହେଉଛି ଗିରି ଗୋବର୍ଦ୍ଧନ ଯେଉଁ ଧାରଣ କରିଥିଲେ ପର୍ବତଟା।
ହଁ,
ଏଟା ଅଛି ଆମର କାଳୀୟ ଦଳନ। ଏଟା ଅଛି ବଣଭୋଜି।
ବଣଭୋଜି ଥିଲେ।
ଏଟା ଯେଉଁ ଅଘାସୁର ବଧ ଯେଉଁଟା ହେଇଥିଲା। ପୁଣି ଏପଟେ ଦେଖନ୍ତୁ, ବକାସୁର ବଧ ହେଇଛି, ଯାହାଣ ଅର୍ଜୁନ ଯେଉଁଟା ସେଟା ଆମେ କହୁଛୁ। ତାପରେ ଯେଉଁ ଲବଣୀ ଚୋରି କରିଥିଲେ ତାଙ୍କର ବି।
ହଁ, ଲବଣୀ ଚୋରି ସିନ୍ ଅଛି। ତ କହିବାକୁ ଗଲେ କ୍ଷୀରଚୋରା ଗୋପୀନାଥରେ ଶ୍ରୀକୃଷ୍ଣଙ୍କ ଲୀଳା ଦେଖିପାରିବେ, ବାଲ୍ୟ ଲୀଳା ଦେଖିପାରିବେ।
ତାଙ୍କର ଇଏ ସେ ଯେଉଁ ଗୋଠ ପାଳିଥିଲେ ଯେଉଁଟା ତାଙ୍କର।
ଏଇଟା ହେଉଛି ଅରୁଣ ସ୍ତମ୍ଭ। ହଁ, ତ ଏଇଟା ହେଉଛି ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ଏଇଟା ବିଜୁଳି କନ୍ୟା। ଏପଟେ ଆସିଲା ପୁତନା ବଧ, ଶଙ୍କଟାସୁର ବଧ, ଦେନ୍ ଆସିଲା କନ୍ୟା ବଦଳ, ଦେନ୍ ହେଉଛି ସମାଧି ପୀଠ।
ଏଟା ହେଉଛି ପୂତନା ବଧ, ବିଜୁଳି କନ୍ୟା।
ତ ଆପଣ ଦେଖିପାରୁଥିବେ ରସିକାନନ୍ଦ ସମାଧି କ'ଣ ପାଇଁ କହ? ବାହାର ଦେଖିପାରୁଥିବେ।
ଫୋନଟା ନେଇ ଦେଖନ୍ତୁ, କ'ଣ ଟ୍ରାଏ କରୁଛି ଦେଖିବା ପାଇଁ।
ହଁ,
ସାମ୍ନାକୁ ନେଇଯାଆନ୍ତୁ, ଦେଖିଦିଅନ୍ତୁ ସେଟା।
ତ ଆଉ କଣ? ତ ଭିତରେ ଦୀପ ଭୋଗ ସବୁ ମିଳିଯିବ ନାଇଁ?
ଆସୁଛି ଆସିଲେ ସେ ସାମ୍ନାକୁ ଠିଆ ହେଇକି ଦେଖେଇଦେବେ।
ନା ଆସିବ।
ବ୍ରାଇଟନେସ୍ ଦଉନୁ, ତୁ ଜାଣିପାରୁନୁ।
ପୁରା ଫୁଲ୍ ବ୍ରାଇଟନେସ୍ ଅଛି।
ଦେଖିଲା ବେଳକୁ ଲାଗୁଛି କେଡ଼ିଟେ ପିଲା ବା। ହୁଁ, କହୁନ।
ଟିକେ ରୁହ ନା।
ତ ଆପଣ ଦେଖିଲେ ବାଲେଶ୍ୱର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତ ବହୁତ ବଢ଼ିଆ ଜାଗା। ତ ଏ ମନ୍ଦିର ବିଷୟରେ ଜାଣିବା ପାଇଁ ଆପଣ ମୋ ଡେସ୍କ୍ରିପସନ୍ ଦେଖି ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ।